ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଫୁଲକୋବି ହୃଦରୋଗ ସମସ୍ୟା ଭଲ କରେ। ଶୀତଦିନ ପରିବା ଭାବେ ଫୁଲକୋବି ବେଶ ଜଣାଶୁଣା। ଏହି ଋତୁରେ ପ୍ରତଃ ଫୁଲକୋବି ଖାଇବା ଅତ୍ୟନ୍ତ ଭଲ। ଏଥିରେ ପୁଷ୍ଟିସାର ଅଭାବ ନାହିଁ। ଏହି ପରିବା ତ୍ୱଚା, କେଶ, ଅମ୍ଳ ଓ ହୃଦରୋଗ ସମସ୍ୟା ଦୂର କରିଥାଏ। ଫୁଲକୋବି ରସ ଏବଂ ଗାଜର ରସ ସମାନ ପରିମାଣରେ ନିୟମିତ 2 ଗ୍ଲାସ୍ ପିଇଲେ ହାଡ଼ଜନିତ ରୋଗୀଙ୍କ ପାଇଁ ଅତ୍ୟନ୍ତ ସୁଲଭ ମିଳିଥାଏ। କଞ୍ଚା ଫୁଲକୋବି ଖାଇଲେ ଦାନ୍ତ ମାଢ଼ି ଶକ୍ତ ହୁଏ। ଏକ ମାସ ଖାଇଲେ ଉତ୍ତମ ଫଳ ମିଳିବ। କଞ୍ଚା ଫୁଲକୋବିକୁ ଭଲ ଭାବେ ବାଛି ଧୋଇ ଖାଇବା ଦ୍ୱାରା ତ୍ୱଚା ସଫା ହେବା ସହ ଚର୍ମ ରୋଗରୁ ସୁଫଳ ମିଳିଥାଏ। କର୍କଟ ରୋଗୀଙ୍କ ପାଇଁ ଏହା ଏକ ଭଲ ପରିବା। ସେମାନେ ଏହାକୁ ସିଝାଇ ନଚେତ୍ ଅଳ୍ପ ଭାଜି ଖାଇଲେ ତାଙ୍କ ପାଇଁ ବେଶ ଉପକାରୀ। ଫୁଲକୋବିରେ ଥିବା କୋଲିନ୍ ଦ୍ୱାରା ସ୍ମୃତିଶକ୍ତି ତୀବ୍ର ହୁଏ। ଏହି ପରିବା ସିଝା ଖାଇଲେ ହଜମ ଭଲ ହୋଇଥାଏ। ତ ଜାଣିଲେ ତ, ଫୁଲକୋବି ହୃଦରୋଗୀଙ୍କ ସମସ୍ୟା ମଧ୍ୟ ଭଲ କରିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।